ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ଇଡଲି ବ୍ୟାଟରରେ ବହୁତ ଟେଷ୍ଟି, ସ୍ପଞ୍ଜି ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ କମ୍ ଟାଇମ୍ରେ ଢୋକଲା ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପଟ୍ରେ ଗୋଟେ କପ୍ ଇଡଲି ବ୍ୟାଟର ନେଇଛି। ତାପରେ ମୁଁ ଏଠି ହାଫ୍ କପ୍ ନେଇଛି ବେସନ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। 1.5 ସ୍ପୁନ୍ ମୁଁ ଏଠି ଚିନି ପକାଇ ନେଇଛି, ଯେଉଁଟାକି ଆମର ଗୋଟେ ଆଉ ହାଫ୍ ସ୍ପୁନ୍ ହେବ। ତାପରେ ମୁଁ ଏଠି 1/4 ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେଇଛି। ହଳଦୀ ପାଉଡ଼ର ପକାଇବା ଦ୍ୱାରା ତା'ର କଲର୍ଟି ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ଏଠି 1ରୁ 2 ସ୍ପୁନ୍ ପାଣି ପକାଇ ନେଇଛି। ଏମିତି ଆମେ ଅଳ୍ପ ଅଳ୍ପ ପାଣି ପକାଇକି ଭଲ ଭାବରେ ମିକ୍ସ କରିବା, ଯେମିତିକି ସେଥିରେ କିଛି ବି ଲମ୍ସ ନ ରୁହେ। ତାପରେ ମୁଁ ଏଠି ଗୋଟେ ଲେମ୍ବୁକୁ ଚିପୁଡ଼ି ନେଉଛି। ଲେମ୍ବୁ ଆଉ ଚିନି ପକାଇବା ଦ୍ୱାରା ତା'ର ଖଟା ମିଠା ଟେଷ୍ଟ ଆସିଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ବହୁତ ବଢ଼ିଆ ମିଶି ଯାଇଛି, ଦେଖିପାରୁଥିବେ। ଏମିତି ହିଁ ତା'ର କନସିଷ୍ଟେନ୍ସି ରହିବା ଦରକାର। ତାକୁ ବେଶୀ ପତଳା କିମ୍ବା ବେଶୀ ମୋଟା ବିଲକୁଲ କରିବେନି। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ଇନୋ ପକାଇ ନେଉଛି ଏବଂ ବର୍ତ୍ତମାନ ଭଲ ଭାବରେ ତାକୁ ମିକ୍ସ କରିଦେବା। କେବଳ 10ରୁ 15 ସେକେଣ୍ଡ ହିଁ ଆମେ ଏମିତି ମିକ୍ସ କରିବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ବ୍ୟାଟରଟି। ଏବେ ଏମିତି ମୁଁ ଗୋଟେ ପଟ୍ ନେଇଯାଇଛି ଏବଂ ଅଳ୍ପ ତେଲରେ ତାକୁ ଗ୍ରୀସ୍ କରି ନେଉଛି। ତାପରେ ଆମେ ରଖିଥିବା ବ୍ୟାଟରକୁ ପକାଇ ନେବା। ତାପରେ ଆମେ ଇଡ଼ଲି କୁକରକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଏଠି ଇଡ଼ଲି କୁକର ଗରମ ହେଲା ପରେ ମୁଁ ରଖିଥିବା ପ୍ୟାନ୍ଟିକୁ ବସେଇ ନେଉଛି ଏବଂ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ କୁକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ମୁଁ ଚେକ୍ ବି କରି ନେଉଛି। ଦେଖନ୍ତୁ, ଆମର କିଛି ବି ଲାଗିନି ନାଇଫ୍ରେ। ତାପରେ ମୁଁ ବର୍ତ୍ତମାନ ବାହାରକୁ କାଢ଼ିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ନାଇଫ୍ ଦ୍ୱାରା ତାକୁ ସାଇଡ଼୍ରୁ ଏମିତି ଟିକେ ଟିକେ ଅଲଗା କରିଦେବା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ସ୍ପଞ୍ଜି ଆଉ କେତେ କଲରଫୁଲ୍ ଦେଖାଯାଉଛି ଢୋକଲାଟି। ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି। ତାପରେ ଆମେ ଏବେ ତଡ଼କା, ଯେଉଁଟାକି ଆମେ ଫୁଟଣ କରିବା। ଏଠି ମୁଁ ଗୋଟେ ସ୍ପୁନ୍ ତେଲ ନେଇଯାଇଛି। ଗୋଟେ ସ୍ପୁନ୍ରୁ କମ୍ ଏଠି ମୁଁ ସୋରିଷ ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ତାପରେ କିଛି ଭୃସଙ୍ଗ ପତ୍ର ପକାଇ ନେଇଛି। ଆକୁ ଆମେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା। ବର୍ତ୍ତମାନ ଆମର ତଡ଼କା ରେଡ଼ି ହେଇଯାଇଛି। ଏବେ ମୁଁ ଢୋକଲାରେ ପକାଇ ନେଉଛି। ତାପରେ ଆମେ ଅଳ୍ପ ତେଲରେ ହାଫ୍ ସ୍ପୁନ୍ ରାଶି ନେବା ଏବଂ ଅଳ୍ପ ଟିକେ ହିଁ ଫ୍ରାଏ କରିବା, କାହିଁକିନା ଖାଲି ରାଶି ପକାଇଲେ ଆମର ସେଟା ମାନେ ଯେମିତିକି ସାପୁଲିଆ ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି। ଆଶା କରୁଛି ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲି